ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ସାମାନ୍ୟ କମିପାରେ ତାତି। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଫଳରେ କିଛି ସ୍ଥାନରେ ତାତି 2ରୁ 3 ଡିଗ୍ରୀ କମିବ। ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିବନି। ଦିନେ ଦୁଇ ଦିନ ପରେ ପୁଣି ତାତି ବଢ଼ିବ। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହେବ। ରେକର୍ଡ ସ୍ତରରେ ତାପମାତ୍ରା ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ 46 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ବାରିପଦା ଓ ନୂଆପଡ଼ାରେ ପାରଦ 44 ଡିଗ୍ରୀ ଟପିଥିଲା। ବାରିପଦା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର ତେଜ ପାଇଁ ତାପମାତ୍ରା ବୃଦ୍ଧି ଘଟିଛି। ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଆଜି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସେଠାରେ ଆପଣ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଗ୍ରୀଷ୍ମ ପ୍ରବାହ କିନ୍ତୁ ବର୍ତ୍ତମାନ ଦିନେ ଦୁଇ ଦିନ ସେଥିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଯାହା ପାଣିପାଗ ବିଭାଗର ସୂଚନା।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯଦି କହିବା ଗତ 2ରୁ 4 ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦିନ 10ଟା ପରେ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି, କାହିଁକିନା ରାତିରେ ମଧ୍ୟ ଗୁଳୁଗୁଳି ହେଉଛି ଏବଂ ସକାଳୁ 6ଟାରୁ ମଧ୍ୟ ଗୁଳୁଗୁଳି ଆରମ୍ଭ ହେଉଛି। ଦିନରେ ଅସହ୍ୟ ତାତି, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେଣୁକରି ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟପଟେ ଯଦି କହିବା, କେବଳ ଖରାର ପ୍ରଭାବରେ ସାଧାରଣ ମନୁଷ୍ୟମାନେ ପ୍ରଭାବିତ ହେଉନାହାନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବାଲେଶ୍ୱରର ଯେଉଁ ଇଏ ହେଉଛି କଚେରୀ ଅଞ୍ଚଳ। ଏଇ ସମୟରେ ଏଇ ଅଞ୍ଚଳ ସବୁବେଳେ ଜନଗହଳି ରୁହେ, କିନ୍ତୁ ଯେହେତୁ ଖରାର ପ୍ରଭାବ ରହିଛି, ଖରାର ତାପମାତ୍ରା ଅଧିକ ରହିଛି, ତେଣୁକରି ଖରାକୁ ଦୃଷ୍ଟିରେ ରଖି ଲୋକମାନେ ବାହାରୁ ବାହାରିବା ଏକ ପ୍ରକାର ସମ୍ଭବ ହୋଇପାରୁନି। ଏବଂ ଏତେ ଖରା ହେଉଛି ଯେ ବାହାରକୁ ବାହାରିଲେ ସନଷ୍ଟ୍ରୋକ୍ ହେଇଯିବାର ମଧ୍ୟ ଲୋକଙ୍କର ଭୟ ରହୁଛି। ଅନ୍ୟପଟେ ମଧ୍ୟ ଯଦି କହିବା, ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ପୂର୍ବାନୁମାନ କରାଯାଇଛି, ସ୍ଥାନେ ସ୍ଥାନେ 46 ଡିଗ୍ରୀ ଖରା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ସେ ଦୃଷ୍ଟିରୁ ଯଦି ଦେଖିବା, ଖରାର ପ୍ରଭାବ ଏତେ ରହୁଛି, ବାହାରକୁ ବାହାରିବା ସମ୍ଭବ ହେଉନି। ଅନ୍ୟପଟେ ଆସନ୍ତା ରାଜ୍ୟ ସରକାରଙ୍କ ଯଦି କହିବା, ଆସନ୍ତା 25 ତାରିଖରୁ ଯେହେତୁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ତେଣୁ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ସ୍କୁଲକୁ ଏହି ସମୟରେ ଗଲେ ପିଲାମାନେ ମଧ୍ୟ ସନଷ୍ଟ୍ରୋକର ଶିକାର ହେବାର ମଧ୍ୟ ଭୟ ରହିଛି। ତେଣୁ ଖରା ଏତେ ପ୍ରଭାବ ପକାଉଛି, ସକାଳୁ ଠାରୁ ଘରୁ ବାହାରିବା ସମ୍ଭବ ହୋଇପାରୁନି। ସକାଳୁ ଯେତେବେଳେ କୋହଲା ପାଗ ଥାଏ ସକାଳୁ, ସେହି ସମୟରେ ମଧ୍ୟ ଗୁଳୁଗୁଳି ପ୍ରବଳ ହେଉଛି ଏବଂ 8ଟା ପରେ ଖରାର ମାତ୍ରା ବୃଦ୍ଧି ହେଉଛି। 12ଟା ପରେ ବାହାରକୁ ବାହାରିବା ସମ୍ଭବ ହୋଇପାରୁନାହିଁ। ତେଣୁକରି ବାଲେଶ୍ୱରରେ ତାର ପ୍ରଭାବ ମଧ୍ୟ ବିଶେଷ ଭାବେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଯେହେତୁ ରହିଛି ଆମର କୁଲଡିହା ଅଭୟାରଣ୍ୟ ରହିଛି, ନିଶ୍ଚିତ ଭାବେ ଏ ଯେଉଁ ଖରାକୁ ଖରାଦିନେ ହିଁ ଅଧିକ ସମୟରେ ବନାଗ୍ନି ମଧ୍ୟ ଦେଖିବାକୁ ମିଳେ। କିଛି କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ଯେଉଁ ଖରାର ମାତ୍ରା ଏତେ ବୃଦ୍ଧି ପାଉଛି, ଶୁଖିଲା ପତ୍ରରେ ମଧ୍ୟ ନିଆଁ ଲାଗିଯିବାର ମଧ୍ୟ ନଜିର ରହିଛି। ବିଭିନ୍ନ ସ୍ଥାନରେ ଖରାଦିନେ ହିଁ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ତେଣୁକରି ଖରାର ମାତ୍ରା
ବିଲକୁଲ ନିହାତି ଭାବରେ ଖରାର ମାତ୍ରା ବଢୁଛି, କିନ୍ତୁ ଯାହା ପାଣିପାଗ କେନ୍ଦ୍ରର ସୂଚନା ଯେ 25ରୁ ଆହୁରି ତାତି ବଢ଼ିବ, କିନ୍ତୁ ବର୍ତ୍ତମାନ ଟିକେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା କମିପାରେ। ତଥାପି ବି ପ୍ରବଳ ଖରା ଏବଂ ଗରମ ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।